Hello dear student, Miles Ahead ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ରାସାୟନିକ ସମୀକରଣଟି ଯଦି ଅସମତୁଲ ଥିବ, ତାହେଲେ ତାକୁ ଆମେ କେମିତି ସମତୁଲ କରିବା, ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଆଜି ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାରର ରାସାୟନିକ ସମୀକରଣ ବିଷୟରେ ପଢ଼ିବା ବା ପ୍ରତିକ୍ରିୟା ବିଷୟରେ ପଢ଼ିବା, ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ ହେଲା। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ସହ ନୂଆ ଯୋଡ଼ି ହୋଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆଜି ଆଉ ଲେଟ୍ ନକରି ଚାଲ ପଢ଼େଇବା। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ରାସାୟନିକ ସମୀକରଣରେ, ମାନେ ବହୁତ ପ୍ରକାର ରାସାୟନିକ ସମୀକରଣ ଅଛି, ତା ଭିତରେ ଆମେ ପୁରା ଡିଟେଲ୍ସ ଭାବରେ ଏକ୍ସପ୍ଲାନେସନ୍ କରିବା। ଚାଲ ଭଲ ଭାବରେ ପଢ଼ ଏଟାକୁ। ତୁମକୁ ଟିକି ନିକି କରି, ଟିକି ନିକି କରି ମୁଁ ତୁମମାନଙ୍କୁ ବିଷୟ କମ୍ପ୍ଲିଟ୍ କରିବି। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଏ ନାହିଁ। ଏଇଟା ତ ମୁଁ ଆଗରୁ କହିଛି। ସେଇଥିପାଇଁ ଆମେ କ'ଣ ସୋପାନ 1ରେ ଥିଲା କ'ଣ, ସବୁ ମୌଳିକ ବା ଯୌଗିକକୁ ଆମେ ବକ୍ସ କରି ରଖିଦେଉଥିଲେ। ଏହାର ଅର୍ଥ କ'ଣ ଯେ ସେଇ ଯେଉଁ ମୌଳିକ ବା ଯୌଗିକକୁ ଆମେ ଚେଞ୍ଜ କରିପାରିବା ନାହିଁ, ପରିବର୍ତ୍ତନ କରିପାରିବା ନାହିଁ, ହେଲା, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧାନ ହୋଇଯାଏ ନାହିଁ କିମ୍ବା ଅନ୍ୟ କେଉଁଠି ଆସି ଆବିର୍ଭୂତ ହୋଇଯାଏ ନାହିଁ। ପ୍ରକୃତରେ କ'ଣ ଘଟିଥାଏ? ରାସାୟନିକ ପ୍ରତିକ୍ରିୟା ଭିତରେ କ'ଣ ଘଟିଥାଏ ନା, ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଥାଏ। ବନ୍ଧର ଅର୍ଥ କ'ଣ? ବଣ୍ଡ, ବଣ୍ଡ ହେଲା, ବନ୍ଧ ଥାଏ। ସେଇ ବନ୍ଧ ଗୁଡ଼ିକୁ ଭାଙ୍ଗି କିମ୍ବା ବନ୍ଧ ଗୁଡ଼ିକ ଗଠନ କରି, ଠିକ୍ ଅଛି, କ'ଣ ନା ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ତୃତୀୟ ଚତୁର୍ଥ ଅଧ୍ୟାୟରେ ପଢ଼ିବ। ମାନେ କାର୍ବନ ସହିତ କାର୍ବନ, କାର୍ବନ ସହିତ କାର୍ବନର ବନ୍ଧ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲଣି? ତ ତା ବିଷୟରେ ଆମେ କ'ଣ ତୃତୀୟ ଓ ଚତୁର୍ଥ ଅଧ୍ୟାୟରେ ଆମେ ପଢ଼ିବା। ତ ଏବେ ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ। ଏବେ ଏକ ପ୍ରଥମ ପ୍ରତିକ୍ରିୟା କ'ଣ ରହିଛି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆମେ କଥା ପଢ଼ିବାର ଥିଲା। ପ୍ରଥମ ପ୍ରତିକ୍ରିୟା ରହିଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଇଂଲିଶରେ କ'ଣ କୁହାଯାଇଛି? Combination reaction. ତ ଯେଉଁ ପିଲାମାନେ ପ୍ଲସ୍ ଟୁରେ ସାଇନ୍ସ ନେବା ପାଇଁ ଇଚ୍ଛା କରିଛନ୍ତି, ତ ସେଇ ପିଲାଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ ଯେଉଁ ଓଡ଼ିଆରେ ଯାହା ପଢ଼ୁଛ, ତଳେ ଯେଉଁ ଇଂଲିଶ ୱାର୍ଡ଼ ଦେଇଛି ତାକୁ ଭଲ ଭାବରେ ତୁମେ ମନେ ରଖ। ଯାହାଫଳରେ କ'ଣ ତୁମେ ଯେଉଁ ହାୟର ଷ୍ଟଡ଼ି କରିବ ପରେ 12th କ୍ଲାସ୍ରେ ପଢ଼ିବ, ତୁମକୁ ସେତେବେଳେ କିଛି ଏତେ ବି ଅସୁବିଧା ହେବନି। ଅସୁବିଧା ହେଇପାରେ, କିନ୍ତୁ ଏତେ ବି ଅସୁବିଧା ହେବନି, ତୁମେ ଜଲ୍ଦି ସେ ପାଠକୁ ଧରିପାରିବ। ଠିକ୍ ଅଛି, ତୁମ ପାଇଁ କାମଟି ଦେଇଛି, ତାକୁ ତୁମେ ଲକ୍ଷ୍ୟ କର ଏବଂ ଭଲ ଭାବରେ ବୁଝିଯିବା। ତୁମ ପାଇଁ କାମ କ'ଣ ଦେଇଛି? ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲି ଚୂନ ଏକ ବିକର ନିଅ। ଗୋଟେ ବିକରରେ ତୁମେ କ'ଣ କରିବ? କ୍ୟାଲସିୟମ୍ ଅକ୍ସାଇଡ଼୍ ନେଇଯିବା। କ୍ୟାଲସିୟମ୍ ଅକ୍ସାଇଡ଼୍ର ଫର୍ମୁଲା ହେଉଛି CaO। ମନେ ରଖ, କ୍ୟାଲସିୟମ୍ ଅକ୍ସାଇଡ଼୍ ନେଇଗଲେ ହେଲା। ଏବଂ ଏଥିରେ ଧୀରେ ଧୀରେ ଜଳ ମିଶାଅ। ଏଇଥିରେ କ'ଣ କରିବା? ଧୀରେ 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 ଜଳ ମିଶାଇବା, ମାନେ ୱାଟର H2O। ଠିକ୍ ଅଛି, କ'ଣ ମିଶାଇଲେ? H2O ମିଶାଇଲେ। ଠିକ୍ ଅଛି, ଏବଂ ଚିତ୍ର 1.3ରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ଗୋଟେ କାମ କରି ତୁମ ହାତ ନେଇକି ଏ ବିକରକୁ ସ୍ପର୍ଶ କର, ବିକରକୁ ସ୍ପର୍ଶ କର। ଠିକ୍ ଅଛି, ତାପମାତ୍ରାରେ କିଛି ପରିବର୍ତ୍ତନ ଘଟୁଛି କି? ତା ସେ ପଚାରୁଛି, ତୁମେ ଯେଉଁ ହାତ ଦେଲ ବିକର ଉପରେ, କି ତାପମାତ୍ରାରେ ପରିବର୍ତ୍ତନ ଘଟୁଛି କି? ଦେଖ, ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। କେମିତି ଚିତ୍ର ଦେଇ ଦେଖ, ଏଇଟା ଗୋଟେ ବିକର ନେଇଯାଇଛି। ବିକର ଭିତରେ କ'ଣ ଦେଇଛି? କ୍ୟାଲସିୟମ୍ ଅକ୍ସାଇଡ଼୍ ଦେଇଦେଇଛି। ତା ଭିତରେ କ'ଣ ଜଳ ତା ଭିତରେ ପୂରେଇଛି। ଏବଂ ଦେଖ, ପିଲାଟି ଗୋଟେ ହାତ ଦେଇଛି ତାପରେ, ତାପମାତ୍ରା ସେ କିଛି ପରିବର୍ତ୍ତନ ଘଟିଛି କି? ଦେଖ, ହଁ, ଏଠି ତାପ ନିର୍ଗତ ହୋଇଥାଏ। ଠିକ୍ ଅଛି, କାହିଁକି ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ କରିଥାଏ। କ'ଣ ଉତ୍ପନ୍ନ କରିଥାଏ ନା ଶମିତ ଚୂନ ଉତ୍ପନ୍ନ କରିଥାଏ। ଠିକ୍ ଅଛି, ଦେଖ ପିଲାମାନେ, ମୁଁ ତୁମକୁ କ୍ୟାଲସିୟମ୍ ଅକ୍ସାଇଡ଼୍ ଯେଉଁ ଆମେ ମିଶାଇଥିଲେ, କ୍ୟାଲସିୟମ୍ ଅକ୍ସାଇଡ଼୍ ଫର୍ମୁଲା କ'ଣ କହିଥିଲି ତୁମକୁ ନା CO ବୋଲି କହିଥିଲି। ୟା ପୂର୍ବରୁ କହିଲି କି CO ବୋଲି। ତା ସହିତ କ'ଣ ମିଶାଇଲେ ରେ? ନା ସାର୍, ଆମେ ବିକର ମଧ୍ୟରେ ଆସ୍ତେ ଆସ୍ତେ ଜଳ ମିଶାଇଲେ। ଠିକ୍ ଅଛି, ଏବଂ ସିଏ ରାସାୟନିକ ତୀବ୍ର ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣ ତାପ ନିର୍ଗତ ହୋଇ ସେ କ'ଣ ଦେଲା? ଶମିତ ଚୂନ ଦେଇଦେଲା। ଶମିତ ଚୂନର ଫର୍ମୁଲା ମନେ ରଖ, CaOH ର ହୋଲ୍ ଟୁ, CaOH ର Whole two। ତେବେ ମୁଁ ଯେଉଁଟା ଲେଖିଲି ଠିକ୍ ଲେଖିଲି? ତାହେଲେ ଦେଖ, ସେ କ'ଣ କରିଥିଲା, ଆଉ ଥରେ ରିମାଇଣ୍ଡ କରିଦେଉଛି। ଦେଖ, ଗୋଟେ ବିକର ନେବ, ବିକର ମଧ୍ୟରେ କ୍ୟାଲସିୟମ ଅକ୍ସାଇଡ଼ ଦେବ। କ୍ୟାଲସିୟମ ଅକ୍ସାଇଡ଼ ଦେଲା ପରେ ସେଥିରେ ଧୀରେ ଧୀରେ ପାଣି ମିଶାଇବ। ପାଣିର ଫର୍ମୁଲା, ଜଳର ଫର୍ମୁଲା କ'ଣ? H2O। ଏବଂ ସିଏ କ'ଣ କରିବ ନା ତାକୁ ହାତ ଦେବା ପାଇଁ କହୁଛି। ହାତ ଦେଲେ କ'ଣ ଅଧିକ ତାପ ବାହାରୁଛି ବୋଲି ତୁମେ ଜାଣିପାରିବ। ଠିକ୍ ଅଛି। ଏବଂ କାହିଁକି ଘଟୁଛି ନା ତା ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି ତୀବ୍ର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ କ'ଣ ହେଇଛି? ସମିତ ଚୂନରେ ପରିଣତ ହୋଇଛି, CaOHର ହୋଲ୍ ଟୁରେ ପରିଣତ ହୋଇଛି। ଠିକ୍ ଅଛି। ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, କଲି ଚୂନର ଫର୍ମୁଲା କ'ଣ, ସଂକେତ କ'ଣ ନା CaO। ସମିତ ଚୂନର ଫର୍ମୁଲା କ'ଣ ନା CaOHର ହୋଲ୍ ଟୁ। ଠିକ୍ ଅଛି। ବାସ୍, ଦେଖ, ଏଇଟା ଭଲ ଭାବରେ ପଢ଼। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ, କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି। ଦେଖ, ଏଇଟା କ'ଣ ପ୍ରତିକାରକ ତୁମେ ପଢ଼ିଛ ପୂର୍ବ କ୍ଲାସ୍ରେ। ଏବଂ ଯେଉଁଟା ବାହାରୁଛି, ଯେଉଁଟା ଆମର ଯେଉଁ ନୂତନ ପଦାର୍ଥଟି ବାହାରୁଛି, ସେଇଟା କ'ଣ ଉତ୍ପାଦ ବୋଲି ଜାଣିଛ। ତେଣୁ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ ସହ ପ୍ରତିକ୍ରିୟା ଘଟି, ଦେଖ, ଏଠି ଦୁଇଟି କ'ଣ ପ୍ରତିକାରକ, ପ୍ରତିକାର ସାଇଡ୍ ଦେଖ, ଦୁଇଟି ଯୌଗିକ କ'ଣ ମିଶ୍ରଣରେ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଇଛି। ଏଠି କେବଳ CaOHର ହୋଲ୍ ଟୁ ଅଛି। କେଉଁଠି? ଉତ୍ପାଦ ଠାରେ। ତେଣୁ ଏଇଟାକୁ ଆମେ କ'ଣ ଜାଣିଲେ ଯେ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ନା ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍ ମନେ ରଖିଦିଅ। ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍। କ'ଣ ଲେଖିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି, ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ, ଦେଖ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରିଥାନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କହିଲେ ତୁମେ କ'ଣ ଦେଇଦେବ ନା CaO plus H2O ତୀର ଚିହ୍ନ COHର ହୋଲ୍ ଟୁ। ବୁଝିପାରିଲ? ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିଯିବ। କେମିତି? ଯେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝାଅ। ତୁମେ ଲେଖିବ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ବା ମିଶ୍ରଣ ହୋଇ, ଠିକ୍ ଅଛି, ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କ'ଣ ନା CaO ଯୁକ୍ତ H2O ତୀର ଚିହ୍ନ COHର ହୋଲ୍ ଟୁ। ବୁଝିହେଲା? ତ ମୁଁ ଆଗକୁ ଯିବି। ଏଇଟା ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଦେଇଛି ଦେଖ। ତ ତାପରେ ଯିବା ପୂର୍ବରୁ ଏଇଟା ଆମେ ଟିକେ ଲକ୍ଷ୍ୟ କରିଦେବା। ଏଇ ବକ୍ସକୁ ଟିକେ ଲକ୍ଷ୍ୟ କର, ଏଇ ବକ୍ସକୁ ଲକ୍ଷ୍ୟ କର ସମସ୍ତେ। ଦେଖ, ଏଇଟାକୁ ପୁରା ଲକ୍ଷ୍ୟ କର ଭଲ କି। ଦେଖ, 1.13 ଦ୍ୱାରା ଉତ୍ପନ୍ନ ସମିତ ଚୂନ। ସମିତ ଚୂନ କ'ଣ ଥିଲା ରେ? ଆରେ କହିକି ଆସିଲି, CaOHର ହୋଲ୍ ଟୁ ଯେଉଁଟା ବାହାରିଲା, CaO plus H2O କୁ ରିଆକ୍ସନ୍ କଲେ, ଯେଉଁ ପ୍ରତିକ୍ରିୟା କଲେ, କ'ଣ ବାହାରିଥିଲା? ଏକମାତ୍ର ଉତ୍ପାଦ କ'ଣ ବାହାରିଲା? CaOHର ହୋଲ୍ ଟୁ, ଯେଉଁଟା କ'ଣ ସମିତ ଚୂନ। ସେଇ ସମିତ ଚୂନକୁ କାନ୍ଥରେ ଧଉଳାଇବା ପାଇଁ ବ୍ୟବହାର କରାଯାଏ। ତୁମ ଘରେ ଦେଖିବ ଧଳା କଲର୍ ଦିଆଯାଇଥାଏ, ଠିକ୍ ଅଛି, ସେଇଟା ସମିତ ଚୂନ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ସମିତ ଚୂନକୁ କ'ଣ କୁହାଯାଇଥାଏ? Calcium hydroxide. Calcium hydroxide ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୋଇଥାଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜ୍ୱଳତା ପ୍ରଦାନ କରେ। ମାର୍ବଲର ରାସାୟନିକ ସଂକେତ ହେଉଛି କ'ଣ ନା CaCO3। କ'ଣ? CaCO3। ଦେଖ, ତୁମ କାନ୍ଥରେ ସଙ୍ଗେ ସଙ୍ଗେ ରଙ୍ଗ ଦେଇଦେଉଛ, ସେ ସଙ୍ଗେ ସଙ୍ଗେ ଧଳା ଦେଖାଯାଉଛି କି ନା? ନା, ଧଳା ଦେଖାଯାଏ ନାହିଁ। 2-3 ଦିନ ପରେ ଦେଖିବ ସିଏ ପୁରା ସଫେଦ ଲାଗୁଛି, ପୁରା ଧଳା ଲାଗୁଛି। କାହିଁକି? ଦେଖ, ବାୟୁମଣ୍ଡଳରେ କ'ଣ ରହିଛି? ବାୟୁରେ କାର୍ବନ ଡାଇଅକ୍ସାଇଡ଼ ରହିଛି ଏବଂ ଏଇ କାର୍ବନ ଡାଇଅକ୍ସାଇଡ଼ଟା ଥିଲା ବାୟୁରେ ଏବଂ ତୁମେ କ'ଣ ଲଗେଇଲ କାନ୍ଥରେ? କ'ଣ ଲଗେଇଲ? ସମିତ ଚୂନ, ମାନେ CaOHର ହୋଲ୍ ଟୁ। CaOHର ହୋଲ୍ ଟୁ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି ନା କାଲସିୟମ କାର୍ବୋନେଟ୍ ଉତ୍ପନ୍ନ କରିଦେଉଛି। ବୁଝିପାରିଲ ନା ବୁଝିହେଲଣି? ଏବଂ ଦେଖିବ, ତୁମେ ଚୂନ ଦେଇ ସାରିଲା ପରେ ଦେଖିବ କିଛି ଧଳା, ମାନେ ଦେଖ, ପାଣି ସାଇଡ଼୍ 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 ପାଣି ବାହାରି ଆସୁଥିବ। ମାନେ କ'ଣ? ସେଇଟା ୱାଟରକୁ କ'ଣ ବାହାର କରିଦେଉଛି, ଠିକ୍ ଅଛି, ଯାହାଫଳରେ କ'ଣ କାଲସିୟମ କାର୍ବୋନେଟ୍ଟି ପୁରା ଉଜ୍ଜଳ ଧଳା ଭଳି ଦେଖାଯାଉଛି। ବୁଝିପାରିଲ ନା ବୁଝିହେଲଣି? ନେକ୍ସଟ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କେତୋଟି ଆମେ ଉଦାହରଣ ଦେବା। ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କେତୋଟି ଉଦାହରଣ ଲକ୍ଷ୍ୟ କର।
ନା କୋଇଲାର ଦହନ। କୋଇଲାର ଦହନ କେମିତି ହୋଇଥାଏ ନା କାର୍ବନ ଆଉ ଅକ୍ସିଜେନ ସହିତ ପ୍ରତିକ୍ରିୟା ଘଟି କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଏହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ଏବଂ H2 ସହିତ O2ର ପ୍ରତିକ୍ରିୟା ଘଟି ଜଳ ସୃଷ୍ଟି କରିଥାଏ। ଏହା ମଧ୍ୟ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। କାହିଁକି? ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍ କ'ଣ କହିଥିଲେ ତୁମକୁ ଯେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକରୁ ଦୁଇରୁ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରିଥାଉ। ଦେଖ, ଏଠି ଦୁଇଟି ପ୍ରତିକାରକ ସଂଯୁକ୍ତ ହୋଇଛି, ଗୋଟିଏ ମାତ୍ର ଉତ୍ପାଦ ହେଇଛି, ତେଣୁ କ'ଣ କହିବି? ସଂଶ୍ଳେଷଣ ପ୍ରତିକ୍ରିୟା। ଏଠି ବି ଦୁଇଟି, ଗୋଟିଏ ଉତ୍ପାଦ ହେଇଛି, ତେଣୁ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା ନା ନାହିଁ କୁହ? ଆରାମସେ ବୁଝିପାରିବ, ଭଲ ଭାବରେ ଲକ୍ଷ୍ୟ କର। ଯଦି ଖାତା ଅଛି ପାଖରେ, ନୋଟ୍ କରିକି ବି ଲେଖିନିଅ, ଠିକ୍ ଅଛି? ତ ସରଳ ଭାବରେ ଆମେ ଦେଖ, ଏତେ ଯେଉଁ ପଢ଼ିଲେ, ସରଳ ଭାବରେ କହିପାରିବା ଯେ ଯେଉଁ ରାସାୟନିକ, ଏଇଟା ଡେଫିନେସନ୍ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟା ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ତାହାକୁ ସେଇ ରାସାୟନିକ ପ୍ରତିକ୍ରିୟା କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, 1 ଯୁକ୍ତ 2 ତୀର ଚିହ୍ନ 1 ବାହାରିବ। ବୁଝିଲ ନା ବୁଝିଲଣି? ମାନେ କ'ଣ କହୁଛି ତୁମକୁ? ଦେଖ, ଏଠି ଗୋଟେ ଆମର ପ୍ରତିକାରକ ଅଛି, ଏଠି ଗୋଟେ ପ୍ରତିକାର ଅଛି, ଦୁଇ ଜଣଙ୍କ ସମ୍ମିଶ୍ରଣରେ କେବଳ ଗୋଟିଏ ହିଁ ଉତ୍ପାଦ ବାହାରିବ, ତାକୁ କ'ଣ କୁହାଯିବ? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲ ନା ନାହିଁ? ତେଣୁ ମୁଁ ଆଉ ଥରେ ଡେଫିନେସନ୍ କହୁଛି, ମନେ ରଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ, ଦୁଇ ବା ଅଧିକ ବସ୍ତୁ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତୁମ ପାଇଁ କମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣ ତାପ ନିର୍ଗତ ହେଉଛି, ପ୍ରଚୁର ପରିମାଣରେ ତାପ ନିର୍ଗତ ହେଉଛି, ସେଥିପାଇଁ ପ୍ରତିକ୍ରିୟାଟି ମିଶ୍ରଣଟି ଗରମ ହୋଇଯାଇଛି, ନୁହେଁ କି? ତୁମେ ଯେଉଁ କ'ଣ ବିକରରେ ହାତ ମାରିଲ, କ'ଣ ହେଇଥିଲା ଏଠି? ଗରମ ହୋଇଯାଉଥିଲା ନା ନାହିଁ? ତାପର କିଛି ତାପ ନିର୍ଗତ ହେଉଥିଲା ନା ନାହିଁ? ସେଠି ପ୍ରଚୁର ପରିମାଣ ତାପ ନିର୍ଗତ ହୋଇଥାଏ, ଠିକ୍ ଅଛି? ଯେ ତାହେଲେ ତୁମେ ଏଠି ଗୋଟେ ପଏଣ୍ଟ ମନେ ରଖ, ଯେଉଁ ପ୍ରତିକ୍ରିୟାରେ ସେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଥିଲା, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେଉଛି, ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ସେଥିରୁ ତାପ ନିର୍ଗତ ହୋଇଥାଏ। କ'ଣ? ତାପ ନିର୍ଗତ ହୋଇଥାଏ, ତାକୁ କ'ଣ କୁହାଯିବ? ତାପ ଉତ୍ପାଦ। ଦେଖ, ଉତ୍ପାଦ ହେଲା ପରେ ପରେ ତାପ, ମାନେ ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହେଇଥାଏ? ଆମର ଉତ୍ପାଦ ବାହାରିଥାଏ। ତେଣୁ ତାକୁ କ'ଣ କୁହାଯିବ? ତାପ ଉତ୍ପାଦୀ। ତାପ ସହିତ ଉତ୍ପାଦ ବାହାରିଛି, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏବଂ ତାର ଇଂଲିଶଟି କ'ଣ ମନେ ରଖ, ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍ ହେଲା, ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍। ତେଣୁ ତୁମ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ? ତୁମେ ଲେଖିବ କ'ଣ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଏବେ ଆସ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର କେତୋଟି ଉଦାହରଣ ଦେଖିଦେବା। ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ କ'ଣ? ନ୍ୟାଚୁରାଲ ଗ୍ୟାସ୍ କ'ଣ? ମିଥେନ୍। ମିଥେନ୍ କହିପାରିବି। ମିଥେନ୍ ଫର୍ମୁଲା କ'ଣ ରେ? CH4। Methane formula କ'ଣ? CH4। ଦେଖ, ଏଠି ରିଏକ୍ସନ୍ ଲେଖିଦେଇ ଦେଖିଦିଅ। CH4 plus ବାୟୁରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟାଟି କ'ଣ ସୃଷ୍ଟି ହେଲା ନା କାର୍ବନ ଡାଇଅକ୍ସାଇଡ୍ CO2 ଯୁକ୍ତ H2O। ଏହା ଏକ କ'ଣ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଠିକ୍ ଅଛି? ତୁମ ପାଖରେ ଯେଉଁ କ୍ୱେଶ୍ଚନ୍ ପଡ଼ିଗଲା ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଉଦାହରଣ ଦେଇ ବୁଝାଅ। ତୁମେ ଲେଖିବ କ'ଣ? ତୁମେ ଲେଖିବ କ'ଣ? ଦେଖ, ଏଇଟାକୁ ଲକ୍ଷ୍ୟ କର ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ହେଲା କ'ଣ? ପ୍ରାକୃତିକ ଗ୍ୟାସର ଦହନ, CH4 plus 2O2, it gives CO2 plus 2H2O। ବୁଝିପାରିଲ ନା ବୁଝିହେଲଣି? ସରିଲା। ଏବେ ଆସ, ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତୁମେ ଜାଣିଛ କି? ଯଦି ଜାଣିନ, ତାହେଲେ ଲକ୍ଷ୍ୟ କରି ଏଠି ଆନ୍ସର ଦେଇଛି। ଆମେ ଜାଣିଛୁ, ଭଲ ଭାବରେ ଏଟାକୁ ଭଲ ଭାବରେ ବୁଝ। ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଦରକାର, ଏନର୍ଜି ଦରକାର ନା ନାହିଁ? ଆରେ, ଆମେ ବଞ୍ଚିବା ଯେଉଁ ଆମର ଏନର୍ଜି ଦରକାର ନା ନାହିଁ? ଏନର୍ଜି ଦରକାର ନା? ତ ସେଇ ଏନର୍ଜି କେଉଁଠୁ ପାଇବା ନା ଖାଦ୍ୟରୁ ସାର ପାଇବା, ଠିକ୍ ଅଛି? ତେଣୁ ପରିପାକ ଯେଉଁଟା ଡାଇଜେସନ୍, ତୁମେ ଯେଉଁଟା ହଜମ କରୁଛ, ହଜମ ପରିପାକ କ'ଣରେ? ପରିପାକ ପ୍ରକ୍ରିୟା କ'ଣ? ଡାଇଜେସନ୍ ମାନେ ହଜମ। ହଜମରେ ବା ପରିପାକରେ, ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳୀକୃତ ପଦାର୍ଥରେ ପରିଣତ ହୋଇଥାଏ। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟି ରେ ଶ୍ୱେତସାର ରହିଛି। ରହିଛି ନା ରହିନାହିଁ? ଆରେ, ଶ୍ୱେତସାର କ'ଣ ରହିଛି? ମଣ୍ଡଦ ରହିଛି ନା ନାହିଁ? ମଣ୍ଡଦ, ମଣ୍ଡଦ, ଠିକ୍ ଅଛି। ଭାତ, ଆଳୁ, ରୁଟିରେ ଶ୍ୱେତସାର ରହିଛି। ପରିପାକ ଯେଉଁ ହଜମ କ୍ରିୟାରେ, ପରିପାକ ପ୍ରକ୍ରିୟାରେ ଏହା ହେତୁ ଶ୍ୱେତସାରରେ ଗ୍ଲୁକୋଜ ସୃଷ୍ଟି ହୋଇଥାଏ। କାହିଁକି? ସେଠି ଜାରଣ ଘଟିଥାଏ ପିଲେ।
ସେ ପରିପାକରେ କ'ଣ ହେଇଥାଏ ନା ଜାରଣ ଘଟିଥାଏ, ଅକ୍ସିଡେସନ୍ ହେଇଥାଏ। ଜାରଣ ହେଲା ଫଳରେ କ'ଣ ହେବ ନା ଆମକୁ ସେ ଶକ୍ତି ଯୋଗାଇଥାଏ। ବୁଝିପାରିଲ? ଗ୍ଲୁକୋଜ ଆମ ଶରୀରରେ, ଗ୍ଲୁକୋଜ ଫର୍ମୁଲା କ'ଣ? C6H12O6। ଏକଥା ତ ମୁଁ କାଲି ମଧ୍ୟ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ତୁମକୁ। ଠିକ୍ ଅଛି। ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଦେଖ, ଆମ ଶରୀରରେ କ'ଣ ଅଛି? ଅକ୍ସିଜେନ୍ ଅଛି। ଏବଂ ଗ୍ଲୁକୋଜ କ'ଣ କରିବ? ଆମ ଶରୀରରେ ଯେଉଁ ଥିବା ଅକ୍ସିଜେନ୍ ସହିତ କ'ଣ କରିବ? ରାସାୟନିକ ପ୍ରତିକ୍ରିୟା କରି ଏବଂ ସେ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ବୁଝିଲ? ଏହି ପ୍ରକ୍ରିୟାକୁ ସ୍ୱତନ୍ତ୍ର ନାମ ହେଉଛି କ'ଣ? ଶ୍ୱସନ ପ୍ରକ୍ରିୟା, ରେସ୍ପିରେସନ୍। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଶ୍ୱସନ ପ୍ରକ୍ରିୟା। କ'ଣ କହିବା? ଶ୍ୱସନ ପ୍ରକ୍ରିୟା ବା ତାକୁ ରେସ୍ପିରେସନ୍ ବୋଲି କହିବା। ଉଦାହରଣ ଗୋଟେ ଦେଇ ଦେଖ, ଯେଉଁଟା ଆମେ କହିଲେନି କେବେ, କ'ଣ କହିଲି ଯେ ଗ୍ଲୁକୋଜ ସହିତ ଆମ ଶରୀରରେ ଥିବା ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ଘଟି ଆମକୁ କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ଏନର୍ଜି ଦେଉଛି। ଦେଖ, ଏଇ ରିଆକ୍ସନଟା ଲକ୍ଷ୍ୟ କର। ଗ୍ଲୁକୋଜ ଥିଲା, ଆମ ଶରୀରରେ ଅକ୍ସିଜେନ୍ ଥିଲା, ରାସାୟନିକ ପ୍ରତିକ୍ରିୟା କରି କ'ଣ ମିଳୁଛି? 6 CO2 plus 6 H2O plus energy। ଏହା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ପଏଣ୍ଟ ମନେ ଲକ୍ଷ୍ୟ କର। ଏଇଟା ଗୋଟେ ଉଦାହରଣ ତୁମେ ଲେଖିପାରିବ। ଆଉ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ କରି ତୁମେ କ'ଣ ଲେଖିବ? ଦେଖ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି, ଉଦ୍ଭିଦ ଦ୍ରବ୍ୟ, ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ ଘଟି ଖତ, କମ୍ପୋଷ୍ଟରେ ପରିଣତ ହେବା ଏକ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଇଥିରୁ ଦେଖ, ସେଇଟା ମଧ୍ୟ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା। କେଉଁଟା ନା ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଇଥାଏ। ହେଲା, ଏଇଟା ହିଁ ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ତୁମେ ଲେଖିପାରିବ ଉଦାହରଣଟି। ତାପରେ ଆସ ଦେଖିବା ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଏକ୍ସନ୍। ବିଘଟନ ପ୍ରତିକ୍ରିୟା ପାଇଁ ଏକ ଆମ ପରୀକ୍ଷା କରିବା। ଦେଖ, ପରୀକ୍ଷାରେ କ'ଣ ଅଛି? ଏକ ଶୁଷ୍କ ସ୍ଫୁଟନ ନଳୀ ହେଲା, ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରୋ ସଲଫେଟ୍ ସ୍ଫଟିକ ନିଅ। କେତେ ଗ୍ରାମ ନା 2 ଗ୍ରାମର ଫେରୋ ସଲଫେଟ୍ ସ୍ଫଟିକ ନିଅ ଏବଂ ଫେରୋ ସଲଫେଟ୍ ସ୍ଫଟିକ ରଙ୍ଗକୁ ଲକ୍ଷ୍ୟ କର। ଚିତ୍ର 1.4 ଦର୍ଶାଇଥିବା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଠିକ୍ ଅଛି। ସେ କ'ଣ କହିଲା ନା 2 ଗ୍ରାମର ଫେରୋ ସଲଫେଟ୍ ସେ କ'ଣ କଲା, ଏ ପିଲାଟି ଏଇ ପରୀକ୍ଷା ନଳୀରେ ନେଇଗଲା। ଠିକ୍ ଅଛି। ଏବଂ ସେ କ'ଣ କଲା ନା ଫେରୋ ସଲଫେଟ୍ ସ୍ଫଟିକ ରଙ୍ଗକୁ ତୁମେ ଲକ୍ଷ୍ୟ କର। ଫେରୋ ସଲଫେଟ୍ ରଙ୍ଗକୁ ଲକ୍ଷ୍ୟ କଲ। ଠିକ୍ ଅଛି। ଫେରୋ ସଲଫେଟ୍ ର ରଙ୍ଗ କ'ଣ? ଫେରୋ ସଲଫେଟ୍ ରଙ୍ଗ ହେଉଛି, ମନେ ରଖ, ସବୁଜ। କ'ଣ? ଫେରୋ ସଲଫେଟ୍ ରଙ୍ଗର ରଙ୍ଗ ହେଉଛି କ'ଣ? ସବୁଜ। ତାକୁ ତୁମେ ଲକ୍ଷ୍ୟ କର ଯେ ଆମ ଫେରୋ ସଲଫେଟ୍ଟି କ'ଣ ଅଛି? ସବୁଜ ରଙ୍ଗର ଅଛି। ଏବଂ ସେଇ ଯେଉଁ ଫେରୋ ସଲଫେଟ୍ ନେଇ ତୁମେ କ'ଣ କରିବ? ଏକ ବର୍ଣ୍ଣର, ଏଇ ବର୍ଣ୍ଣର ସାହାଯ୍ୟରେ ତୁମେ କ'ଣ କରିବ? ତାକୁ ଗରମ କର। ଠିକ୍ ଅଛି। କାହାକୁ ଗରମ କରିବ? ସେଇ ପରୀକ୍ଷା ନଳୀକୁ ଗରମ କରିବ। ଗରମ କରିସାରିଲା ପରେ ସେ ଯେଉଁ ଗ୍ରୀନ୍ କଲର୍, ଯେଉଁ ସବୁଜ କଲର୍ ଥିଲା ଆମର ସ୍ଫଟିକ ଗୁଡ଼ିକ, ତାର ରଙ୍ଗ ବଦଳି ଯାଇଛି କି? ସିଏ ଏଇ କ୍ୱେଶ୍ଚନଟା ପଚାରୁଛି। ଠିକ୍ ଅଛି। ଏଇଠି ଦେଖ, ଏଇଠି ଲେଖା ହେଇଛି, ଦେଖ, ତୁମେ ଦେଖିପାରୁଛ ଫେରୋ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି। ଜଳନ୍ତା ଗନ୍ଧକର ହେଲା, ଗନ୍ଧକ କ'ଣ? ସଲଫର, ସଲଫର ଏସ୍ ଏସ୍ ହେଲା। ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। ଦେଖ, ଯେଉଁଟା ଆମେ କରିଲେଣି କି, ଯେଉଁଟା ଏବେ ରିଏକ୍ସନଟା କରିଲେ, ଫେରୋ ସଲଫେଟ୍ ମାନେ FeSO4। ଠିକ୍ ଅଛି। ଇଟ୍ ଗିଭ୍ସ କ'ଣ ଦେଲା? Fe2O3, Fe2O3 plus SO2 plus SO3 ହେଲା। ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ବୁଝିପାରିଲ? ଏଇଟା ସଲଫର ଡାଇଅକ୍ସାଇଡ୍, ଏଇଟା ସଲଫର ଟ୍ରାଇଅକ୍ସାଇଡ୍, ଏଇଟା ଫେରିକ୍ ଅକ୍ସାଇଡ୍। ଫେରିକ୍ ଅକ୍ସାଇଡ୍ ଫର୍ମ ସଂକେତ ନାମ କ'ଣ ନା Fe2O3। Ferro sulphate ସ୍ଫଟିକ ମାନେ ଆମର ରାସାୟନିକ ସଂକେତ କ'ଣ ନା ହେଉଛି FeSO4। ବୁଝିପାରିଲ? ଏଇ ରିଆକ୍ସନଟି ଜାଣିପାରିଲ? ଏଇଠି ପିଲାମାନେ ଦେଖ, ଏଇଠି ତୀର ଚିହ୍ନଟା ଦେଇନି। ଠିକ୍ ଅଛି। ତୁମମାନେ ଏଇଠି ତୀର ଚିହ୍ନଟା ଏଇଠି ଦିଆଯିବ, ବୁଝିଲ? ତୀର ଚିହ୍ନଟା ସେ ଦେଇନାହିଁ। ତ ତାପରେ ଏଇଟାକୁ ଲକ୍ଷ୍ୟ କର, ଏଇ ପଏଣ୍ଟଟାକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ଠିକ୍ ଅଛି। କ'ଣ କଲା? ଏହି ରାସାୟନିକ ପ୍ରତିକ୍ରିୟା, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବେ ଯେ ଗୋଟିଏ ମାତ୍ର ପ୍ରତିକାରକ, ଦେଖ, ଏଇଟା ଗୋଟେ ପ୍ରତିକାରକ କିଏ? FeSO4 ହେଲା, ଫେରୋସଲଫେଟ୍। ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଉଛି। ଦେଖ, ଏଇଟା ବିଘଟିତ ହୋଇ କେତେଟା ଉତ୍ପାଦ ସୃଷ୍ଟି? ଦେଖ, ତିନିଟି। ଦେଖ, ତିନିଟି ଉତ୍ପାଦ ସୃଷ୍ଟି ନା। ଆରେ, FeSO4 ଥିଲା ଗୋଟିଏ, ତୀର ଚିହ୍ନ ଦେଲି, କେତେଟା ବାହାରିଛି ଏଠି ଦେଖ, ଏକ, ଦୁଇ, ତିନୋଟି ବାହାରିଛି। Fe2O3 plus SO2 plus SO3 ବାହାରିଛି। ତେଣୁ ମୁଁ ଏଠି କ'ଣ କହିବି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ, ଏକମାତ୍ର ପ୍ରତିକାରକ FeSO4, ଏକମାତ୍ର ଉତ୍ପାଦ ସରି, ପ୍ରତିକାରକ ବିଘଟିତ ହୋଇ କ'ଣ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାନ୍ତି, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ମନେ ରଖ, ଠିକ୍ ଅଛି। ଫେରୋସଲଫେଟ୍ ସ୍ଫଟିକର ସଂକେତ କ'ଣ ନା FeSO4.7H2O। ଏହା ଉତ୍ତପ୍ତ ହେଲେ ଜଳ ହରାଇଥାଏ। ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମକୁ ଏବେଠୁ କହିଦେଉଛି, ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ। ଫେରୋସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ ନା କହିବ ସାର୍ ସାତଟି। ପୁରା ଆଖି ବନ୍ଦ କରି ସାତଟି ଲେଖିବ, ଠିକ୍ ଅଛି। ଫେରୋସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ ନା ସାତଟି ଆଜ୍ଞା, ସାତଟି, ମନେ ରଖ। ଏବେ ଯେଉଁ କାହିଁକି ରଙ୍ଗ ବଦଳିଲା, ଯେଉଁ ଫେରୋସଲଫେଟ୍ର ସବୁଜ ରଙ୍ଗ କ'ଣ ପାଇଁ ବଦଳିଲା ନା ସେ ଫେରୋସଲଫେଟ୍ରେ କ'ଣ ଅଛି ନା ସାତଟି ଜଳ ଅଣୁ ଥିଲା। ଏଇ ଜଳ ଅଣୁ ସେ ଉତ୍ତପ୍ତ କଲେ କ'ଣ ହେଲା ନା ଜଳ ଅଣୁ ସେ ହରେଇ ଦେଲା। ଉତ୍ତପ୍ତ କଲେ କ'ଣ ଜଳ ବାଷ୍ପ ହେଇକି ପଳେଇଲା ନା, ତ ଜଳ ଅଣୁ ହରେଇ ଦେଲା, ସାତଟି ଜଳ ଅଣୁ ହରେଇ ଦେଲା ଏବଂ ସେ କ'ଣ କଲା? ତେଣୁ ସେ ପାଇଲା କ'ଣ ଯେ ଆମେ ପାଇଲା କ'ଣ? ଫେରିକ୍ ଅକ୍ସାଇଡ୍ ପାଇଲା, Fe2O3 ferric oxide ପାଇଲା। ସେଇଟା ଫେରିକ୍ ଅକ୍ସାଇଡ୍ ରଙ୍ଗ ମାନେ କ'ଣ ହେଲା? ଚେଞ୍ଜ ହେଇଗଲା, ସବୁଜରୁ ଚେଞ୍ଜ ହେଇଗଲା, ଠିକ୍ ଅଛି। ତାପରେ ତୁମେ କ'ଣ ପାଇଲ ନା ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ପାଇଲ। ସଲଫର ଟ୍ରାଇଅକ୍ସାଇଡ୍ ପାଇଥିଲ। ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ୍ ଏକ କଠିନ ପଦାର୍ଥ, ସଲିଡ୍। ଦେଖ, ଲେଖା ହେଇଛି, ଦେଖ, ଫେରିକ୍ ଅକ୍ସାଇଡ୍ ସେଟା କ'ଣ ଲେଖା ହେଇଛି? ଏସ୍ ଲେଖା ହେଇଛି। SO2 ଜାଗାରେ କ'ଣ ଲେଖା ହେଇଛି? ଗ୍ୟାସ୍ ଲେଖା ହେଇଛି। SO3 ଜାଗାରେ କ'ଣ ଲେଖା ହେଇଛି? ଗ୍ୟାସ୍ ଲେଖା ହେଇଛି। ସିଏ ସେଇ କଥା କହିଲା ଯେ SO2 ଏବଂ SO3 ଗୋଟିଏ ଗ୍ୟାସ୍ ହୋଇଥିବା ବେଳେ Fe2O3 ବା ଫେରିକ୍ ଅକ୍ସାଇଡ୍ କ'ଣ ହେଇଥାଏ? ସେ କଠିନ ହୋଇଥାଏ, ସଲିଡ୍। ବୁଝିପାରିଲ ନା ବୁଝିପାରିଲଣି? ମନେ ରହିଲା? ତେଣୁ ତୁମକୁ ଆଉ ଥରେ ରିମାଇଣ୍ଡ କରିଦେଉଛି କ'ଣ ଯେ ବିଘଟନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କରିଥାନ୍ତି, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଏବଂ ଉଦାହରଣ ତୁମେ ଲେଖିଦେବ 2FeSO4, 2FeSO4, it gives Fe2O3 plus SO2 plus SO3। ଦେଖ, ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କରିଦେଇଛି। ତେବେ ୟାକୁ ଆମେ କ'ଣ କହିବା? ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା, ଠିକ୍ ଅଛି। ଏବେ ଏଇ ପଏଣ୍ଟଟାକୁ ଲକ୍ଷ୍ୟ କର ଭଲ କି, ଏଇ ପଏଣ୍ଟଟାକୁ ଭଲ କି ଲକ୍ଷ୍ୟ କର। ତାପ ପ୍ରୟୋଗ ହେତୁ, ଆମେ ତାପ ପ୍ରୟୋଗ କଲେ ନା, ବର୍ନର୍ସ ତାପ ପ୍ରୟୋଗ କରିଛେ, ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ୍, କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡକୁ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। କ୍ୟାଲସିୟମ ଅକ୍ସାଇଡକୁ ଚୂନ କିମ୍ବା କଲି ଚୂନ କହନ୍ତି। କଲି ଚୂନର ଫର୍ମୁଲା କ'ଣରେ? CaO। ତେଣୁ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, କଲି ଚୂନର ରାସାୟନିକ ସଂକେତ କ'ଣ ନା CaO ଲେଖିବ। ତାକୁ କ'ଣ କୁହାଯାଏ? କ୍ୟାଲସିୟମ। ସି ହେଉଛି କ୍ୟାଲସିୟମ, ଓ ହେଉଛି ଅକ୍ସାଇଡ୍, କ୍ୟାଲସିୟମ ଅକ୍ସାଇଡ୍। ବୁଝିପାର ନା ବୁଝିଗଲଣି? ଏହାର ବହୁଳ ବ୍ୟବହାର ରହିଛି। କାହାର? ଏଇ କ୍ୟାଲସିୟମ ଅକ୍ସାଇଡ୍ର ବହୁଳ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ଗୋଟିଏ ଉଦାହରଣ। ବୁଝିପାରିଲ? କ୍ୟାଲସିୟମ ଅକ୍ସାଇଡ୍ କେଉଁଠି ବ୍ୟବହାର କରାଯାଏ ନା ସିମେଣ୍ଟ ଉତ୍ପାଦନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ମନେ ରଖ, କ୍ୱେଶ୍ଚନ୍ ପଡ଼ିଯିବ, ତାପୀୟ ବିଘଟନ କାହାକୁ କୁହାଯାଏ ନା ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହନ୍ତି। ଉଦାହରଣ କ'ଣ ନା କ୍ୟାଲସିୟମ କାର୍ବୋନେଟ୍, ମାର୍ବଲ ସଂକେତରେ ଏଟା ମାର୍ବଲ ଚୂନପଥର, CaCO3, ତୀର ଚିହ୍ନ ଦେଇଦେବ, ତାପରେ ତାପ ଲେଖିବ। ତାପ କାହିଁକିନା ତାପ ଦ୍ୱାରା ହିଁ ଏଇ କଲିଚୂନ ଏବଂ କାର୍ବନ ଡାଇଅକ୍ସାଇଡ୍ ବାଲା। କଲିଚୂନର ଫର୍ମୁଲା ହେଉଛି CO କହିଦେଇଥିଲି ଏବଂ CO2 ହେଉଛି ତାପୀୟ ବିଘଟନ ଦ୍ୱାରା ତାପ ଦେଲା ଫଳରେ କ୍ୟାଲସିୟମ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରିଲା। ବୁଝିପାରିଲ ନା ବୁଝିପାରିଲଣି? ହଉ ପିଲାମାନେ, ଆଜି ପାଇଁ ଆମେ ଏତିକି ରଖିଲେ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ କାମ 1.6ଟାରୁ ପଢ଼ି ଆପଣ ତୁମମାନଙ୍କୁ ବୁଝେଇଦେବି, ଠିକ୍ ଅଛି। ତ ପିଲାମାନେ, ହୃଦୟରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ହୃଦୟରୁ ଗୋଟିଏ ଲେଖା ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।